ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ନେଇ ବଡ଼ ଖବର ଆସୁଛି। ମୋଷ୍ଟ ୱାଣ୍ଟେଡ୍ ଦାଉଦର ଅବସ୍ଥା ସଙ୍କଟାପନ୍ନ ଅଛି। କରାଚିର ଏକ ହସ୍ପିଟାଲରେ ଦାଉଦର ଚିକିତ୍ସା ଚାଲିଛି। ବିଷକ୍ରିୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିଷ ଦେଇ ଦାଉଦକୁ ହତ୍ୟା କରିବାକୁ ଉଦ୍ୟମ କରାଯାଉଥିବା କୁହାଯାଉଛି। ତେବେ ଏନେଇ ପାକ୍ ସରକାର ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇନି। କିଏ ଦାଉଦକୁ ବିଷ ଦେଲା ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଆସିନି। ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁସାରେ 2 ଦିନ ହେବ 65 ବର୍ଷୀୟ ଦାଉଦକୁ କରାଚିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ସେଠାରେ ତାର ଚିକିତ୍ସା ଚାଲିଥିବା ବେଳେ ଅବସ୍ଥା ଗୁରୁତର ରହିଛି। ବହୁ ବର୍ଷ ହେଲା ପାକିସ୍ତାନରେ ଲୁଚି ରହିଛି ଦାଉଦ। ଡି କମ୍ପାନୀର ମୁଖ୍ୟ ଦାଉଦ 1993 ମସିହା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଟେ ଏବଂ ଭାରତ ପକ୍ଷରୁ ତାକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଭାବରେ ଘୋଷଣା କରାଯାଇଛି। କରାଚିରେ ଦାଉଦ ରହୁଥିବା ନେଇ ଭାରତ ସରକାର ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ପାକ୍ ସରକାର ଏହାକୁ ଖଣ୍ଡନ କରିଆସୁଛନ୍ତି। 2008 26/11 ମୁମ୍ବାଇ ବ୍ଲାଷ୍ଟରେ ଦାଉଦର ହାତ ରହିଛି। ଆକ୍ରମଣ ବେଳେ 10 ଜଣ ଆତଙ୍କୀଙ୍କୁ ଦାଉଦ ବିସ୍ଫୋରକ ସାମଗ୍ରୀ ଏବଂ ଟ୍ରେନିଂ ଦେଇଥିବା ଭାରତ ସରକାରଙ୍କ ପାଖରେ ପ୍ରମାଣ ରହିଛି। 1993 ମୁମ୍ବାଇ ବିସ୍ଫୋରଣରେ 257 ଜଣ ପ୍ରାଣ ହରାଇଥିଲେ, 700ରୁ ଅଧିକ ଲୋକ ଆହତ ହୋଇଥିଲେ, 27 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛୁ ଆଲୋଚନାକୁ। ଡନ୍କୁ ବିଷ କିଏ ଦେଇପାରେ କି? ଦାଉଦକୁ ଏ ପର୍ଯ୍ୟନ୍ତ ଧରିବା ସମ୍ଭବ ହେଲାନି। ଯେଉଁଠି ଅଛି ତାର ସାମ୍ରାଜ୍ୟ ଅତି ସଶକ୍ତ କୁହାଯାଏ, କିନ୍ତୁ ତା ଭିତରେ ମଧ୍ୟ କିଏ ଚେଷ୍ଟା କରୁଛି ଯେ ହତ୍ୟା କରିବା ପାଇଁ?
ଦେଖନ୍ତୁ, ପ୍ରଥମତଃ ପାକିସ୍ତାନ କେବେ ମାନି ବି ନଥିଲା ଯେ ଦାଉଦ ଇବ୍ରାହିମ ପାକିସ୍ତାନରେ ଅଛି। ପୁରା ଦୁନିଆ ଜାଣିଥିଲା ଯେ ଦାଉଦ ଇବ୍ରାହିମ କରାଚିର କ୍ଲିଫଟନ ଷ୍ଟ୍ରିଟ୍, ଯୋଉଟା କରାଚିର ସବୁଠୁ ପଶ ଆଉ ଭଲ ଏରିଆ, ସେଠି ସେ ବାସ କରୁଥିଲେ 1998ରୁ। ଆର ପ୍ରମାଣ ଇଣ୍ଡିଆନ ସିକ୍ରେଟ ସର୍ଭିସର ବାରମ୍ବାର ପାକିସ୍ତାନୀ ସିକ୍ରେଟ ସର୍ଭିସ ଦେଇ ଆସିଛି। 26/11 ଆଟାକ୍ସ ପରେ ପ୍ରୁଫ ପ୍ଲସ ଦାଉଦ ଇବ୍ରାହିମର ପାକିସ୍ତାନରେ ରହିବାର ପ୍ରୁଫ ବି ତାଙ୍କୁ ଦିଆଯାଇଥିଲା। କିନ୍ତୁ ପାକିସ୍ତାନ ଡରୁଥିଲା ଯେ ଯଦି ସେମାନେ ଆକୁ ମାନିଯିବେ ବୋଲେ FATF ମାନେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ର ଯୋଉ ସେ ଗ୍ରେ ଲିଷ୍ଟରେ ଅଛନ୍ତି, ସେମାନେ ବ୍ଲାକ୍ ଲିଷ୍ଟରେ ପଳେଇ ଆସିବେ ଆତଙ୍କବାଦକୁ ସପୋର୍ଟ କରିବା ପାଇଁ। ପ୍ଲସ ସଂଯୁକ୍ତ ରାଷ୍ଟ୍ରର ବହୁତ ସାଙ୍କସନ୍ସ ଲାଗିବ, କାହିଁକି ଦାଉଦ ଇବ୍ରାହିମ ଗୋଟେ ଗ୍ଲୋବାଲି ଡେଜିଗ୍ନେଟେଡ ଟେରରିଷ୍ଟ, ଯାହା ଅଗେନ୍ଷ୍ଟ ଇଣ୍ଟରପୋଲର ରେଡ୍ ଆଲର୍ଟ ନୋଟିସ ଜାରି କରାଯାଇଛି। ସୋ ଗୋଟେ ଜିନିଷ ବୁଝିବାକୁ ପଡିବ କି ଆତଙ୍କବାଦର ସପୋର୍ଟ କରି କରି ପାକିସ୍ତାନ ଏବେ ଏମିତି ଗୋଟେ ଜଞ୍ଜାଳରେ ପଶି ଯାଇଛି ଯେ ସେମାନେ ସେଠୁ ଆଉ ବାହାରି ପାରୁନାହାନ୍ତି। ସୋ କୋଉଠି ନା କୋଉଠି ଏବେ ଯୋଉ ଦାଉଦ ଇବ୍ରାହିମକୁ ପଏଜନିଂ ର ନ୍ୟୁଜ ଆସିଛି, ଆମେ ତ ନିଜେ ଜାଣିନି ଯେ ସେଟା କେତେ ପର୍ଯ୍ୟନ୍ତ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ।
କାରଣ ଯେଉଁଠୁ ପ୍ରତିକ୍ରିୟା ଆସିବା କଥା ପ୍ରଫେସର ଚୌଧୁରୀ, ସେଇଠୁ ତ କେବେ ଆସିପାରିବନି। କୌଣସି ହାଲତରେ ମଧ୍ୟ ପାକିସ୍ତାନ ସରକାର ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ। ତାହେଲେ ଇଏ ସତ କି ମିଛ ଗୋଟିଏ ପଟେ ରହିପାରେ, କିନ୍ତୁ ଦାଉଦ ଉପରେ ବର୍ତ୍ତମାନ ବିପଦ ରହୁଛି କି?
ଦେଖନ୍ତୁ, ଦାଉଦଙ୍କ ଜୀବନ ଉପରେ ବିପଦ ରହୁଛି ପ୍ରୋଭାଇଡେଡ ଖବର ଠିକ ଭାବରେ ଆସୁ। ଇଣ୍ଟରନେଟ ସର୍ଭିସେସ୍ ବନ୍ଦ କରାଯାଇଛି, ମୋବାଇଲ ଫୋନ ସର୍ଭିସେସ୍ କୁ କାଫି ଲିମିଟେଡ କରାଯାଇଛି। ତ ଦାଉଦ ଇବ୍ରାହିମକୁ କଣ ପଏଜନ ଦିଆଯାଇଥିଲା, କିଏ ମାରିଥିଲେ, କଣ ହେଇଥିଲେ, ସେଇ ବିଷୟରେ କିଛି ଖବର ନାହିଁ। ସୋ କୋଉଠି ନା କୋଉଠୁ ଆମକୁ ଗୋଟେ ଜିନିଷ ଏଇଟା ବୁଝିବାକୁ ପଡିବ କି ଦାଉଦ ଇବ୍ରାହିମ ଏବେ ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଅଛନ୍ତି। ଯଦି ପାକିସ୍ତାନ ତାଙ୍କର ବିଷୟରେ ହଁ କରୁଛି, ଖବର ପୁଷ୍ଟି କରୁଛି, ଏଟା ପାକିସ୍ତାନ ନିଶ୍ଚୟ ହଁ ନିଶ୍ଚୟ ହଇରାଣରେ ପଡିବ। କାରଣ ଭାରତ ଯୋଉଟା କହୁଥିଲା ଦୀର୍ଘ ବର୍ଷ ଧରିକି, ସେଇଟା ଏବେ ସତ୍ୟ ହବ। ଆଉ ଦ୍ୱିତୀୟ ଜିନିଷ ଆମକୁ ବୁଝିବାକୁ ପଡିବ କି ପାକିସ୍ତାନ ଗୋଟେ ଆତଙ୍କବାଦର ପେଣ୍ଠସ୍ଥଳ, ଆଉ କୋଉଠି ନା କୋଉଠି ସେମାନେ ଆତଙ୍କବାଦକୁ ଯୋଉ ହିସାବରେ ସପୋର୍ଟ କରନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ ପ୍ରୋବ୍ଲେମ ଆସିବା ଦିନରେ ହେଇପାରିବ।
ଓକେ, କେଉଁ କାରଣ ପାଇଁ ଦାଉଦ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛି ତାର ଆହୁରି ସ୍ପଷ୍ଟ କାରଣ ଆସିବାର ଅଛି, କିନ୍ତୁ ତାର ଭଣଜା ଅଲି ଶାହ, ଭାଣିଜୀ ଅଲିସା ପାର୍କର ଏବଂ ଅନ୍ୟତମ ଘନିଷ୍ଠ ଯେଉଁ ସଜିଦ ୱାଗ୍ଲେକୁ ମଧ୍ୟ ଏବେ ମୁମ୍ବାଇ ପୋଲିସ ଆଣି ପଚରା ଉଚରା କରୁଛି ଏବଂ ମୁମ୍ବାଇ ପୋଲିସ ଏ ବାବଦରେ ନିଜର ତତ୍ପରତା ପୁଣି ଥରେ ଦେଖାଇଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ। ତେବେ ଦାଉଦର କଳା ସାମ୍ରାଜ୍ୟକୁ ନେଇ ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦାଉଦ ଇବ୍ରାହିମ ବିଷକ୍ରିୟା ଉପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ। ଭାଇ, ଦାଉଦକୁ ଯେଉଁଭଳି ଭାବରେ ବିଷକ୍ରିୟା କରାଯାଇଛି, ଏଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି? ଭାରତ ପାକିସ୍ତାନ ରିଲେସନ୍ ହିସାବରେ ବା ପାକିସ୍ତାନ ଯେଉଁ ଲୁଚେଇକିରି କହୁଥିଲା ଯେ ଦାଉଦ ଏଠାରେ ନାହିଁ, ସେଇଟାକୁ କେଉଁ ହିସାବରେ ଦେଖୁଛନ୍ତି ଜଣେ ଫର୍ମର ଡିପ୍ଲୋମାଟ ହିସାବରେ?
ଏପର୍ଯ୍ୟନ୍ତ ଫର୍ମାଲି ପାକିସ୍ତାନ ମାନିବା ପୋଜିସନରେ ନାହିଁ। ମାନିଲେ ସେମାନେ ଅସୁବିଧାରେ ପଡ଼ିବେ, କାରଣ ଆପଣ ମନେ ଅଛି 96 ଯେଉଁ ବମ୍ବେ ବମିଂ ହେଇଥିଲା, ତାର ମେଜର ଇଏ ହେଲା ଦାଉଦ ଇବ୍ରାହିମ। ଦ୍ୱିତୀୟ ହେଲା ଯେଉଁ ଡ୍ରଗ୍ ସ୍ମଗଲିଂ ଚାଲିଛି ମିଡଲ୍ ଇଷ୍ଟରେ, ଇଣ୍ଡିଆରେ, ଏସବୁ ପଛରେ ଅଛି ଦାଉଦ ଇବ୍ରାହିମ। ତୃତୀୟ ହେଲା ଯେଉଁ ର୍ୟୁମର ଅଛି, କରାଚି ଏୟାରପୋର୍ଟ କମ୍ପ୍ଲିଟଲି ସେ କଣ୍ଟ୍ରୋଲ କରନ୍ତି ଦାଉଦ ଇବ୍ରାହିମ ତା ଗ୍ୟାଙ୍ଗ। ସେଇଥିପାଇଁ ସେ ବିଷ ଖାଇ ହସ୍ପିଟାଲରେ ଅଛି କିମ୍ବା ବିଷ ଖାଇନି, ଦୁଇଟା ଯାକ ପାକିସ୍ତାନ ମାନିପାରିବନି। କାରଣ ତା ପାଇଁ ଯଦି ଦାଉଦ ପାକିସ୍ତାନ ଅଛି ବୋଲି କହିବ, ତାର ନା ଇଣ୍ଟରନ୍ୟାସନାଲ ଅଲର୍ଟ ଅଛି, ଅସୁବିଧାରେ ପଡ଼ିବ। ଆଉ ଯଦି କହିଲା ଖାଇଛନ୍ତି ବୋଲି, ତାମାନେ ପାକିସ୍ତାନ ପ୍ରେସର ତାପରେ ପଡ଼ିବ କି କାହିଁ ଏକ୍ସଟ୍ରାଡାଇଟ୍ କାହିଁ କରିନ। ସେଇଥିପାଇଁ ଏଇ ସିଚୁଏସନରେ ସେମାନେ ଏବେ ଅଛନ୍ତି।
କରାଚି ହସ୍ପିଟାଲରେ ଯେଉଁଠି ସେ ଆଡ଼ମିଟ୍ ହେଇଛି, ସେଠି ନିଶ୍ଚିତ ଭାବରେ ତାକୁ କିଲ୍ଲା କରିଦେଇଛନ୍ତି। ପାକିସ୍ତାନର କିଛି ମିଲିଟାରୀ ଅଫିସର୍ସ ତାକୁ ଭେଟୁଛନ୍ତି ଆଉ ପରିବାର ଲୋକ। ଏଇଟା ଆପଣ ଡାଉଟ୍ କରୁଛନ୍ତି କି ହୁଏତ ପାକିସ୍ତାନ ବି ତାକୁ ମରେଇ ଦେବାକୁ ଚେଷ୍ଟା କରିଥାଇପାରେ? କାରଣ ଯଦି ସେ ଖୋଲିଦେବ ଯେ ମୋତେ ୟୁଜ୍ କରୁଥିଲେ ଭାରତ ବିରୁଦ୍ଧରେ ବା ଅନ୍ତରାଷ୍ଟ୍ରୀୟ ଯେଉଁ ଡନଗିରି ମୁଁ କରୁଥିଲି ସେଥିରେ ପାକିସ୍ତାନର ହାତ ଥିଲା, ପାକିସ୍ତାନର ସେଇଟା ମଧ୍ୟ ଡର ଥାଇପାରେ।
ତିନିଟା ଜିନିଷ ଅଛି। ଗୁଡ଼ିଏ ଲୋକ ଆକ୍ୟୁଜ୍ କରିପାରନ୍ତି, ଯେମିତି ଇଣ୍ଡିଆକୁ ଆକ୍ୟୁଜ୍ କରୁଛି ଟ୍ରୁଡୋ। ଟ୍ରୁଡୋର ଆଉ କିଛି କାମ ନାହିଁ, ଇଣ୍ଡିଆକୁ ଆକ୍ୟୁଜ୍ କରିବ, ଯେମିତି ଆମେରିକାରେ ହେଲା। ଗୋଟେ ହେଲା ଇଣ୍ଡିଆକୁ ସେମାନେ ଆକ୍ୟୁଜ୍ କରିପାରନ୍ତି। ଦ୍ୱିତୀୟ ହେଲା ଦାଉଦ ପାଖରେ ଆପଣ ଜାଣିଥିବେ ସ୍ମଗଲିଂରେ 30,000 କୋଟି ଟଙ୍କାର ଜିନିଷ ପ୍ରପର୍ଟି ଅଛି। ପରିବାର ତାର ବେଶୀ ନାହାନ୍ତି, କିଛି ଲୋକଙ୍କ ଉପରେ ଡିପେଣ୍ଡ କରୁଛି। 24 ଘଣ୍ଟା ସିକ୍ୟୁରିଟି, ମାନେ ବହୁତ ସିକ୍ୟୁରିଟି, ପାକିସ୍ତାନର ସିକ୍ୟୁରିଟି, ନିଜର ସିକ୍ୟୁରିଟି। ତା ଭିତରେ ତା ନିଜ ଲୋକ ବି ତାକୁ ଦେଇପାରନ୍ତି ପଇସା ପାଇଁ, କାରଣ ସେମାନେ ସେ ଧର ମରିଗଲେ ଇଏ ଚିଫ୍ ହେଇଯାଇପାରେ। ସେଇଟା ହେଲା ଦ୍ୱିତୀୟ। ତୃତୀୟ ହେଲା ପାକିସ୍ତାନରେ କାମ କରିବନି, କାରଣ ପାକିସ୍ତାନର ଯେଉଁ ISI army basically ସେମାନେ ବହୁତ କରପ୍ଟ। ଆମେ ଯେମିତି କହୁଛେ ବାବୁମାନେ କରପ୍ଟ, ସେମାନେ ବି ବହୁତ କରପ୍ଟ ପାକିସ୍ତାନରେ। ସେ ୟାଙ୍କ ଉପରେ ଡିପେଣ୍ଡ କରନ୍ତି। ସେମାନେ କରିନଥିବେ, ମୋତେ ଲାଗୁଛି ସେଇ ଗ୍ରୁପ୍ ଭିତରେ କିଏ ଗୋଟେ କରିଦେଇଛି ଏମିତି।
ଯଦି ଯେମିତି କ୍ରିଟିକାଲ ଅଛି, ଯଦି ତାର ମାନେ ସେ ଫିନିଶ ହେଇଯାଏ ବା ତାର ଡେଥ୍ ହେଇଯାଏ, ଏଇଟା ପାକିସ୍ତାନ କେଉଁ ହିସାବରେ ହଜମ କରିବ? କାରଣ ପାକିସ୍ତାନରୁ ହିଁ ସେ ପାଉଛି। ଆପଣ କ'ଣ ଭାବୁଛନ୍ତି ଯଦି ସେମିତି କିଛି ହେଇଯାଏ, ପାକିସ୍ତାନ ଏବେ ବି ନେଗେଟିଭ ମୋଡ଼ରେ ରହିବ ଯେ ନାଇଁ ସେ ଏଠାରେ ନଥିଲା, ଯେଉଁଟାକି ସେ ଆଗରୁ କହି ଆସିଛି?
ଶେଷ ଯାଏଁ ପାକିସ୍ତାନ କହିବ ସେ ନାହିଁ ବୋଲି କରାଚିରେ। କିନ୍ତୁ ପ୍ରୋବ୍ଲେମ୍ ହେଲା ଏବେ ISI army ହାତରେ ଗୋଟେ ଅସ୍ତ୍ର ଅଛି ଆଣ୍ଟି ଇଣ୍ଡିଆ ବିରୁଦ୍ଧରେ କାମ କରିବା ପାଇଁ। ଦ୍ୱିତୀୟ ହେଲା ଯଦି ଏଇଟା ସତ୍ୟ ହେଇଥାଏ, ଯଦି ସେ ମରିଗଲା, ପାକିସ୍ତାନ ବହୁତ ଅସୁବିଧାରେ ପଡ଼ିବ, କାରଣ ଏଇ ଯେଉଁ ଗ୍ରୁପଟା ଅଛି ସେମାନଙ୍କ ଗ୍ରୁପର ଲିଡରଲେସ୍ ହେଇଯିବ। ସେହେତୁ ମାନେ ସେ ପାକିସ୍ତାନ ବହୁତ ଅସୁବିଧାରେ ପଡ଼ିବ। କିନ୍ତୁ ଦେଖାଯାଉ, ମାନେ ସେମାନେ କହୁଛନ୍ତି କରାଚିର ଯେଉଁ ହସ୍ପିଟାଲ ଅଛି ତାର ହୋଲ୍ ଫ୍ଲୋର୍ ନେଇଛନ୍ତି, ବାହାରୁ ସବୁ ଡାକ୍ତର ଡାକିଛନ୍ତି, ଯେଉଁ ରୁମର ସବୁ ଅଛି କି ଠିକ୍ ହେଇଯାଇପାରେ।
ଆପଣ ମୋର ଶେଷ ପ୍ରଶ୍ନ ରହିବ ସାର୍, ଜଣେ ଫର୍ମର ଡିପ୍ଲୋମାଟ୍ ହିସାବରେ ଭାରତ ପାକିସ୍ତାନ ରିଲେସନ୍ ଯେତେବେଳେ ବି ଷ୍ଟ୍ରେନ୍ ହେଉଛି, ନିଶ୍ଚିତ ଭାବରେ ଦାଉଦ ଗୋଟେ ପଏଣ୍ଟ ରହିଛି। ଭାରତ ବାରମ୍ବାର କହି ଆସିଛି ଆମକୁ ଫେରାଅ, ଆମେରିକା ମଧ୍ୟ ତାଙ୍କୁ ଇଣ୍ଟରନ୍ୟାସନାଲ ଡନ୍ ହିସାବରେ ଡିକ୍ଲେୟାର କରିଛି। ଯଦି ତାର ଅନ୍ତ ହେଇଯାଏ, ଭାରତ ପାକିସ୍ତାନ ରିଲେସନରେ ବଢ଼ୋତ୍ତରୀ ପାଇଁ, ଭଲ ହେବା ପାଇଁ ଏଇଟା କ'ଣ ଗୋଟେ କାରଣ ହେଇପାରେ?
ନା, ମୁଁ କରାଚିରେ ପୋଷ୍ଟିଂ କରିଛି ଯେଉଁଠି କହୁଛନ୍ତି ଦାଉଦ ଅଛି ବୋଲି। ଭାରତ ପାକିସ୍ତାନର ରିଲେସନ୍ ଭଲ ହେବା ପାଇଁ ଜଣେ ଲିଡର ଦରକାର। ଆମର ଯେମିତି ଅଟଳ ବିହାରୀ ବାଜପେୟୀ ଥିଲେ, ପାକିସ୍ତାନରେ ସେମିତିଆ ଗୋଟେ ଅଟଳ ବିହାରୀ ବାଜପେୟୀ ଦରକାର। କିନ୍ତୁ ଏବେ ଯେଉଁ ପଲିଟିକ୍ସ ଚାଲିଛି, ଇମରାନ ଖାଁକୁ ଯେଉଁ ବାହାର କରିଦେଲେ, ISI ପୁଣି ଷ୍ଟ୍ରଙ୍ଗ ହେଲାଣି, ଯେଉଁ ପଞ୍ଜାବୀ ଡୋମିନେସନ୍ ଅଛି ସିନ୍ଧ ଉପରେ, ଆ ଭିତରେ ଇମିଡ଼ିଏଟଲି ଭାରତ ପାକିସ୍ତାନର ରିଲେସନସିପ୍ ଭଲ ହେବାର ଦେଖାଯାଉନି। ତାପରେ ପାକିସ୍ତାନର ଇକୋନୋମିକ୍ ପ୍ରୋବ୍ଲେମ୍ ବହୁତ ବଢ଼ିଲାଣି। ସେଇଥିପାଇଁ ତାଙ୍କର ଗୋଟେ ଶକ୍ତିଶାଳୀ ଲିଡର ଦରକାର, ଯିଏ ଡିସାଇଡ଼୍ କରିବ କି ଟାଇମ୍ ଆସିଗଲା, ଆମେ କାଶ୍ମୀର କାଶ୍ମୀର ହେଉଛେ, କାଶ୍ମୀର ଆମ ପାଖରେ ଅଛି, କାଶ୍ମୀର ଇଣ୍ଡିଆ ପାଖରେ ଅଛି, ସେଇ ଯେଉଁଟା ଏଇଟାକୁ ଆମେ ସଲ୍ଭ କରି ପିସ୍ ଆଡ଼କୁ ଯିବା। ସେ ଡିସିସନ୍ ନେବା ପାଇଁ କେହି ଶକ୍ତିଶାଳୀ ଲିଡର ନାହାନ୍ତି।
ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଯେମିତି ଆପଣ କହିଲେ କରାଚିରେ ପୋଷ୍ଟିଂ ହେଇଥିଲେ, ଆମେ ଭାରତବର୍ଷରେ ପ୍ରତ୍ୟେକଟି ଲୋକ ଜାଣିଛନ୍ତି ଯେ ସେ ପାକିସ୍ତାନରେ ଅଛି, କରାଚିରେ ହିଁ ଅଛି। ଆପଣ କରାଚିରେ ହିଁ ପୋଷ୍ଟିଂ ଥିଲେ ଆଜ୍ ଏ ଡିପ୍ଲୋମାଟ୍। ସେତେବେଳେ କ'ଣ ଆପଣଙ୍କ ମନରେ ବି ସେ ଫିଲିଂ ଥିଲା ନା କିଛି ଇନଫର୍ମେସନ୍ ଥିଲା ଯେ ଦାଉଦ ଅଛି କରାଚିରେ?
ନାଇଁ, ମୁଁ ତ ଯେତେବେଳେ ଥିଲେ ଆମେ ବନ୍ଦ କଲୁ ବାବରି ମସଜିଦ ପରେ 95ରେ ଆମେ ବନ୍ଦ କରି ଆସିଲୁ। ସେ ଯେଉଁଟା ହାତ ଦେଖିବ କୋଲ ବନ୍ଦ କରୁଛି, ସେଇଟା ମୋ ହାତ, ହିନ୍ଦୁସ୍ତାନ କୋର୍ଟରେ ଯେଉଁ ଲାଗିଛି। ସେତେବେଳେ କରାଚି ହେଲା ଇଣ୍ଡିଆ, କରାଚି ପାକିସ୍ତାନ ନୁହଁ। କରାଚିରେ ଏବେ ବି 50 ମିଟର ଦୂର ପାକିସ୍ତାନ ବିଲକୁଲ ପାନ ପ୍ରଡ୍ୟୁସ୍ କରେନା, ପ୍ରତି 50 ଫିଟ୍ରେ ପାନ ମିଳେ।
ଆଉ କଲୋନୀ ଗୁଡ଼ାକ ନାଁ ହେଲା ବନାରସ କଲୋନୀ, କେରଳ କଲୋନୀ, ଏମିତିଆ ସବୁ। ଯେଉଁ ଆଡ଼ୁ ଯାଇଛନ୍ତି ସବୁ ମୁସଲିମ, ସେମାନେ କଲୋନୀ କରି ରହିଛନ୍ତି। ସେଇଥିପାଇଁ ତା ଅପରେସନ୍ ହେଇଛି, କାରଣ ସେ ଯେଉଁ ବମ୍ବେର ଗୁଡ଼େ ଯାଇକରି ଅଛନ୍ତି ମୁହାଜିର, ତାଙ୍କୁ ସେ ଏକ୍ସପ୍ଲଏଟ୍ କରି ଏ କାମ ସବୁ କରୁଛି।
ତ ଇଣ୍ଡୋ ପାକ୍ ରିଜନରେ ନିଶ୍ଚିତ ଭାବରେ ଦାଉଦର ଯଦି ଦେହାନ୍ତ ହୁଏ, ଏଟା ନିଶ୍ଚିତ ଭାବରେ ଟେରୋରିଜିମ୍ ଟିକେ କମିବ, ଡ୍ରଗ୍ ଟ୍ରାଫିକିଂ ଟିକେ କମିବ ବୋଲି ଆପଣ ଭାବୁଛନ୍ତି?
କମ୍ ହେବ, କିନ୍ତୁ ଫ୍ରାକ୍ସନ୍ ହେଇଗଲେ ବେଶୀ କେଅସ୍ ହେବ। ମାନେ ଏଇନା ଦାଉଦର 5ଟା ବୋଟ୍ ଆସୁଛି କଚ୍ଛକୁ ଆଉ 10ଟା ବୋଟ୍ ଆସୁଛି ଗୁଜୁରାଟକୁ। ସେବେ 50ଟା ଗ୍ରୁପ୍ ହେଲେ 50ଟା ବୋଟ୍ ଆସିବ, ଆହୁରି ଡ୍ରଗ୍ ପ୍ରୋବ୍ଲେମ୍ ବଢ଼ିପାରେ। ତ ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଯାହା ଖବର ଶୁଣାଯାଉଛି କି ତା କ୍ରିଟିକାଲ ଥିଲା, ଇମ୍ପ୍ରୁଭ୍ କରୁଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ମହେନ୍ଦ୍ର କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।